ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଝେଲମ ନଦୀରେ ସନ୍ଧ୍ୟାର ଭାଗ 4 ପଢ଼ିବା, ଯାହାର ଲେଖକ ହେଉଛନ୍ତି ଡକ୍ଟର କୁଞ୍ଜ ବିହାରୀ ଦାସ। ଆମେ ପୂର୍ବରୁ ପଢ଼ିଥିଲେ ଝେଲମ ନଦୀକୁ ଭ୍ରମଣ କରିବାକୁ ଆମର ଲେଖକ କୁଞ୍ଜ ବିହାରୀ ଦାସ ଯାଇଛନ୍ତି। ଆଉ ସେଠାରେ ଭ୍ରମଣ ସମୟରେ ଯେଉଁ ଛୋଟ ଶିକାରାରେ ବସିକି ନଦୀ ଭିତରେ ନଦୀରେ ବୁଲିଛନ୍ତି, ସେଇ ସମୟରେ ତାଙ୍କୁ ଯେତେବେଳେ ସନ୍ଧ୍ୟା ହେଇଛି, ସନ୍ଧ୍ୟା ହେଲା ବେଳେ କ'ଣ ହେଇଛି ନା ତାଙ୍କୁ କ୍ଳାନ୍ତ ହୋଇଛନ୍ତି ଏବଂ ସେ କ'ଣ କହିଛନ୍ତି ନା ପୋଢ଼ାଟିକୁ, ଯେଉଁ ପ୍ରୌଢ଼ା କହୁଛି ଭୁଲ କହିଦେଲି, ଯେ ହାଞ୍ଜିକୁ କହିଛନ୍ତି ତାଙ୍କ ଦେଶର ଗୋଟେ ଗଳ୍ପ କହିବାକୁ। ହାଞ୍ଜି କହୁଛି ମୁଁ ମୂର୍ଖ ଲୋକ, ମୁଁ କୌଣସି ଗପ ଜାଣିନି। ହାଞ୍ଜିକୁ ଅତି ବାଧ୍ୟ କରିଛନ୍ତି। ହାଞ୍ଜି କ'ଣ କରିଛି ନା କଣ୍ଠ ସଫା କରି ଗପଟେ କହିବାକୁ ଆରମ୍ଭ କରିଛି। ସେ ଗପଟି ଥିଲା ମନ୍ତ୍ରୀ ପୁଅ ରଜା ପୁଅଙ୍କ ଉପରେ ଗପଟି। ଆଜି ଆମେ ସେ ଗପ ବିଷୟରେ ପଢ଼ିବା। କହିଲି, ହଁ ରେ, ପିଲାଦିନେ ବାପା ମାଆଙ୍କଠୁ ତୁ ଗଳ୍ପ ଶୁଣିଥିବୁ, କହ ଗୋଟିଏ କହ। ମାନେ ଲେଖକ ଆଉ ତାଙ୍କ ସାଥୀମାନେ କ'ଣ କରିଛନ୍ତି ନା ବାଧ୍ୟ କରିଦେଇଛନ୍ତି ହାଞ୍ଜିକୁ, ଯିଏ ନୌକା ଚଲାଉଥିଲା ତାକୁ, ସେ ଗପ କହିବା ପାଇଁ। ହାଞ୍ଜି ଦେଖିଲା ଆମେ ଛାଡ଼ିବୁ ନାହିଁ, ଘଡ଼ିଏ ଭାବି ଗଳା ସଫା କରି କହିଲା, ଯାହା ମୁଁ କହିସାରିଛି। ରଜା ପୁଅ ମନ୍ତ୍ରୀ ପୁଅ ସଙ୍ଗାତ ଥିଲେ। ଦିହିଙ୍କ ଭିତରେ ପାଣି ଗଳେ ନାହିଁ। ଏତେ ସଙ୍ଗାତ ଯେ ଦିହିଙ୍କ ଭିତରେ କ୍ଷୀର ନୀର ସମ୍ପର୍କ, କ୍ଷୀର ଠାରୁ ନୀରକୁ ଅଲଗା କରିବା ଯେମିତି କଷ୍ଟସାଧ୍ୟ, ସେହିପରି ଏପରି ସମ୍ପର୍କ ଥିଲା, ବହୁତ ନିବିଡ଼ ସମ୍ପର୍କ ଥିଲା। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା ହେଇଯାଉଥିଲେ। ଏକ ମନ ଏକ ପ୍ରାଣ, ତାଙ୍କ ମନ ଦୁଇ ଜଣଙ୍କର ଏକ ପ୍ରାଣ। ସେ ଯାହା ଚାହୁଁ କରୁଥିଲେ ଦୁଇ ଜଣ ଏକା ମନରେ ଏକା ସାଙ୍ଗରେ କରୁଥିଲେ। କାହା ମନରେ କେଉଁ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରନ୍ତି ନାହିଁ। ଏମିତି ସୁଖର ଦିନ ସୁଖରେ ବହିଯାଏ। ଯଦି କୌଣସି କଥା କାହା ମନରେ ଆସିଲା, ଉଙ୍କି ମାରିଲା, ତ ଫେଡ଼ିକି କହିବା ନିଶ୍ଚିତ ହେଲା। ସେମାନେ ଫେଡ଼ିକି ସେମାନେ କୁହନ୍ତି, ମାନେ ଖୋଲିକି ନିଶ୍ଚିତ କୁହନ୍ତି, ଇଏ ତା ଆଗରେ ସେ ତା ଆଗରେ। ଦିହେଁ କ'ଣ ହେଇଛି, ଦିନେ ଦିନେ ଦିହେଁ କହିଲେ, ଦିନେ ମନ୍ତ୍ରୀ ପୁଅ ଦେଖିଲା ରାଜା ପୁଅ କ'ଣ କରୁଛି, ମନ ଦୁଃଖ କରିକି ବା ମୁହଁଟା ବଡ଼ ମୁହଁ କରିକି ବସିଛି। କହିଲା, ସଙ୍ଗାତେ, ତୁମକୁ କେଉଁ କଥା ଅପୂର୍ବ, ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ଦୁଆରେ ଆଣି ହାଜର କରିବି, ମୁଁ ଥାଉ ଥାଉ ତୁମର କି ଦୁଃଖ? ସେ ମନ୍ତ୍ରୀ ପୁଅ ଆସି ଦେଖୁଛି ରଜା ପୁଅ ମୁହଁ କାହିଁକି ଏଡ଼େ କରିଛି। ତ ତାକୁ କହୁଛି, ତମେ ତ ରଜା ପୁଅ, ତମେ ଯାହା ଚାହିଁବ ତୁମକୁ ସବୁ ମିଳିବ, ଆଉ ଯାହା ଦରକାର ବି ମୋତେ କହିଲେ ମୁଁ ଆଣିଦେବି, କ'ଣ ତୁମର କ'ଣ ଦୁଃଖ ହେଇଛି କୁହ। ରଜା ପୁଅ କହିଲା, ସଙ୍ଗାତେ, କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛି। କ'ଣ କି ସ୍ୱପ୍ନ ନା ଚନ୍ଦ୍ର ଉଦିଆ ପରି ରୂପ, କେଉଁ ଦେଶର ରାଜଜେମା, ଫୁଲ ସଙ୍ଗେ ଗେହ୍ଲେଇ ଲୁଟେଇ ହେଉଥିଲା, ପ୍ରଜାପତି ପଛରେ ଗୋଡ଼ାଉଥିଲା, ମୋତେ ଦେଖିଲା ଦେଖିଲା ପଦେ କଥା କହନ୍ତା, ଆଡ଼ ଆଖି ହାଣିଦେଇ ଗଲା ଗଲା କୁଆଡ଼େ ଉଭେଇ ଗଲା, ସେ କାହିଁ ନ ଦେଖିଲା ରୂପ ମୋ ଆଖି ଆଗରେ ନାଚୁଛି, ତାକୁ ଆଣି ନଦେଲେ ମୋ ଆଶା ଛାଡ଼। ସେ ସ୍ୱପ୍ନଟିଏ ଦେଖିଛି କିଏ? ରାଜା ପୁଅ। ମନ୍ତ୍ରୀ ପୁଅ ତାକୁ ଯେହେତୁ ପଚାରିଲା, ସେ କହିଲା, ମୁଁ ଗୋଟେ ରାଜଜେମାର ସ୍ୱପ୍ନ ଦେଖିଛି, କେଉଁ ଦେଶର ରାଜଜେମା ଜାଣିନି, ବହୁତ ସୁନ୍ଦର, ଚନ୍ଦ୍ର ଉଦିଆ ପରି ତାଙ୍କ ରୂପ, ଚନ୍ଦ୍ର ଉଦୟ ଚନ୍ଦ୍ର ଯେତେ ସୁନ୍ଦର ସେହିପରି ରୂପ, ଆଉ ଫୁଲ ସାଙ୍ଗରେ ଖେଳୁଥିଲା ମୁଁ ଦେଖିଲି, ଆଉ ମୋତେ ଦେଖିଲା ଆଖି ହାଣି ଦେଇ ଚାଲିଗଲା, କିନ୍ତୁ କିଛି କହିଲା ନାହିଁ। ମୋତେ ଯଦି ତାକୁ ନ ଆଣିଦିଅ ମୋ ଆଶା ଛାଡ଼, ମୁଁ ଆଉ ବଞ୍ଚିବିନି। ରାଜା ପୁଅ ଏପରି କହିଲା, ମନ୍ତ୍ରୀ ପୁଅ ଡରିଗଲା, କ'ଣ କରିବ, ତା ଏତେ ନିବିଡ଼ ସାଙ୍ଗ। ତ ମନ୍ତ୍ରୀ ପୁଅ ପଚାରିଲା, ମନେ ଅଛି କେଉଁ ଦିଗରେ ସେ ବଗିଚା? ରାଜା ପୁଅ କହିଲା, ମୋ ଆଖି ଆଗରେ ତ ବାଟ ଘାଟ ସବୁ ଦିଶି ଯାଉଛି, କେମିତି ସେ କନ୍ୟା ପ୍ରାପ୍ତ ହେବ ଉପାୟ କର, ତାକୁ ଦେଖିଲା ବେଳୁ ମୋତେ ଦାନା ପାଣି ରୁଚୁନି। ତ ସେ ରାଜା ପୁଅ ଏମିତି ସ୍ୱପ୍ନ ଦେଖିଛି, ଏମିତି ତା ପ୍ରେମରେ ସେ ଝିଅର ସେ ଯେଉଁ ରାଜଜେମାଙ୍କୁ ମନ ମୋହିଯାଇଛି ତାର, ତ ସିଏ କହୁଛି ତାକୁ ପ୍ରାପତ, ସେ କନ୍ୟାକୁ ଯଦି ମୁଁ ନ ପାଏ, ପ୍ରାପତ ମାନେ ପାଇବା, ଯଦି ନ ପ୍ରାପତ ହୁଏ, ପ୍ରାପତର ବିପରୀତ ଅପ୍ରାପତ, ତ ତାହେଲେ ମୁଁ କ'ଣ କରିବି ନା ଦାନା ପାଣି ମୋତେ ଆଉ କିଛି ରୁଚୁନି ବୋଲି ସେ ମନ୍ତ୍ରୀ ପୁଅକୁ କହିଲା। ଆଉ ସବୁ ଆଖି ଆଗରେ ତାର ରାସ୍ତାଘାଟ ସବୁ ଆଖି ଆଗରେ ଦେଖାଯାଉଛି ବୋଲି ସେ କହିଲା। କୁଆଁ ତାରା ଝଟକୁଛି। କୁଆଁ ତାରା କହିଲେ ପିଲେ କ'ଣ କହିଲ? ଆମର ଶୁକ୍ର ନକ୍ଷତ୍ର। ଶୁକ୍ର ନକ୍ଷତ୍ରକୁ କୁଆଁ ତାରା କୁହାଯାଏ, ଆଉ ପାହାନ୍ତିଆ ତାରାକୁ ମଧ୍ୟ କୁଆଁ ତାରା କୁହାଯାଏ। ରଜା ପୁଅ ମନ୍ତ୍ରୀ ପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟା କାଢ଼ିଲେ ବା ନେଇକି ଆସିଲେ, ବାନ୍ଧ ଖୋଲିକି ନେଇକି ଆସିଲେ ଘୋଡ଼ାଶାଳରୁ ଦୁଇଟା ଘୋଡ଼ା, ପିଠିରେ ବସିଲେ, କୋରଡ଼ା ମାରିଲେ, କୋରଡ଼ା ମାନେ ଚାବୁକ ବା ଛାଟ ମାରିଲେ।
ବଣ ବୁଦା ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲେ। ବେଳ ରତ ରତ, ମାନେ ସୂର୍ଯ୍ୟ ଅସ୍ତ ପୁଣି ହେଇଗଲାଣି। ପୁରା ଦିନ ଯାକ ସେମିତି ଘୋଡ଼ା ଚଲେଇ, ଘୋଡ଼ା ପିଠିରେ ବସି ଚାଲିଛନ୍ତି ଚାଲିଛନ୍ତି। ରତ ରତ ବେଳ ହେଲା ମାନେ ସୂର୍ଯ୍ୟାସ୍ତ ସମୟ ହେଇଗଲାଣି। କିଏ ଗୋଟିଏ ମୂଲକରେ ଯାଇକି ପହଞ୍ଚିଲେ, ଗୋଟେ ରାଜ୍ୟରେ ଯାଇ ପହଞ୍ଚିଲେ। ଓସାରିଆ ରାସ୍ତା, ସେ ରାସ୍ତାଟା ଓସାରିଆ ଥିଲା। ଓସାରିଆର ବିପରୀତ ଅଣ ଓସାରିଆ। ଦି ପାଖରେ ଉଚ୍ଚ ଉଚ୍ଚ କୋଠାଘର ଥିଲା। ସବୁଠାରୁ ବଳି ଯେଉଁ କୋଠାଟି ଉଚ୍ଚ ଥିଲା, ସେ ତା ସିଂହଦ୍ୱାରରେ ଘୋଡ଼ାକୁ ଓହ୍ଲାଇଲେ। ଦେଖିଲେ ସବୁ ଦୁଇ ପଟରେ ଉଚ୍ଚ ଉଚ୍ଚ କୋଠାଘର, ତ ଗୋଟା ସବୁଠାରୁ ବଡ଼ ଉଚ୍ଚ କୋଠାଘର ଥିଲା, ତାହାର ସିଂହଦ୍ୱାର କହିଲେ ସମ୍ମୁଖ ଦ୍ୱାର, ଯେଉଁ ବାଟ ଦେଇକି ହିଁ ଘର ଭିତରକୁ ପ୍ରବେଶ କରାଯାଏ। ସେଇ ବାଟେ ସେମାନେ କ'ଣ କଲେ? ସେଇ ଜାଗାରେ ଘୋଡ଼ାରୁ ଓହ୍ଲେଇଲେ ନିଜେ। ଓହ୍ଲେଇ ସାରିକି ଜଗୁଆଳି ଜଗିଥିଲା ସେଠି, ଫୁଲ ବଗିଚା ସେ ଘରର ଥିଲା। ତ ଜଗୁଆଳି ଆଖିରେ କିନ୍ତୁ ଏମିତି କ'ଣ ଧୂଳି ଦେଇ, ଆଖିରେ ଧୋଇ ଚକମା ଦେଖେଇ କ'ଣ କଲେ ନା ସେ ଫୁଲ ବଗିଚା ଭିତରେ ପଶିଗଲେ। ଖାଲି ବଗିଚାରେ ଦେଖିଲେ ଖାଲି ଫୁଲର ସଂସାର, କହିଲେ ବିଭିନ୍ନ ପ୍ରକାର ଫୁଲ। ଆଉ ଫୁଲ ଆଉ ପ୍ରଜାପତି ସେ ବଗିଚାରେ ଜଣାପଡ଼ୁନଥିଲା କିଏ ଫୁଲ କିଏ ପ୍ରଜାପତି, ଜାଣିବା କଷ୍ଟ ହେଉଥିଲା, ବାରି ହେଇପାରୁନଥିଲା। ଜେମା ପବନ ଦୋହଲା ଗଛ ବୃକ୍ଷର ଶାଗୁଆ ଢେଉକୁ ଚାହିଁ ରହିଛି, ଚାହିଁଛି ଜେମା। ସେଠି ସତକୁ ସତ ସେମାନେ ଜେମାକୁ ଦେଖିଲେ ଆଉ ରାଜଜେମାକୁ। ଆଉ ସିଏ କ'ଣ କରୁଛି ନା ଗୋଟେ ଗଛର ଶାଗୁଆ ଢେଉକୁ, ଗଛରେ ଏତେ ସୁନ୍ଦର ଶାଗୁଆ ଶାଗୁଆ ଦେଖାଯାଉଛି, ସବୁଜ ଦେଖାଯାଉଛି, ସେମିତି ଚାହିଁଛି ଚାହିଁଛି। ତ ଯେମିତି ରଜାପୁଅ ଆଖିରେ ପଡ଼ିଛି, ଜେମାଙ୍କର ଆଖି ପଡ଼ିଗଲା ରଜାପୁଅଙ୍କ ଆଖିରେ। ଜେମାଙ୍କର ଆଖି ପଡ଼ିଲା, ରଜା ପୁଅ କ'ଣ ଜଣେ ଆସିକି ଚାହିଁଲେଣି ତାଙ୍କୁ। ଏମିତି ରଜା ପୁଅ ଉପରେ ଆଖି ପଡ଼ିଛି, ଅଲରା ବାଳକୁ ସଜାଡ଼ି ଦେଇ ଦେ ଦୌଡ଼, ମାନେ ଦୌଡ଼ି ପଳେଇଲେ ଜେମା, ଦୌଡ଼ିକି ଭୟରେ ଲାଜରେ ପଳେଇଲେ। ତ ସ୍ୱପ୍ନରେ ଯେଉଁ ରୂପର ଛାଇ ଫୁଟିଥିଲା, ସତରେ ଆଖି ଆଗରେ ସହସ୍ର ଗୁଣରେ ଝଟକିଗଲା। ସ୍ୱପ୍ନରେ ରାଜା ପୁଅ ତାକୁ ଦେଖିଥିଲେ, ଯାହା ଦେଖିଥିଲେ ସତରେ ତାର ଦ୍ୱିଗୁଣା ଦେଖିଲେ। ତାହା ଦେଖି ରାଜାଙ୍କର ପୁଅର ଆଉ ଚେତା ବୁଡ଼ିଗଲା। ରାଜା ପୁଅ ବି ବେହୋସ ହେଇଗଲେ ସେ ଦେଖିକି। ସତ ଘଟଣା, ସତକୁ ସତ ସେଇଆ। ଯିଏ ବି ସ୍ୱପ୍ନ ଜିନିଷ ସତରେ ଦେଖିଦେବ, ସେ ବେହୋସ, ଆଶ୍ଚର୍ଯ୍ୟ ହେଇଯିବ। ମନ୍ତ୍ରୀ ପୁଅ ଛିଞ୍ଚା ବିଞ୍ଚା କରି ତାକୁ ଚେତା କଲା, ବୋଧଶୋଧ ଦେଇ ଗୋଟିଏ ଜାଗାରେ ରଖିଲା। ମନ୍ତ୍ରୀ ପୁଅ ତାକୁ ପାଣି ଛିଞ୍ଚିଲା ଛିଞ୍ଚିଲା, ବିଞ୍ଚିଲା, ପବନ କଲା, କରିକି କ'ଣ କଲା ନା ତାକୁ ବୁଝେଇ ସୁଝେଇ ବୋଧ ଶୋଧ କରି ତାକୁ କ'ଣ କଲା, ଗୋଟେ ଜାଗାରେ ରଖିଲା। ନିଜେ ଗୋଟେ ପିଠା ବିକାଳି ଘରେ ରହିଲା। ମନ୍ତ୍ରୀ ପୁଅ ରହିଲା ଗୋଟେ ପିଠା ବିକାଳି, ଯିଏ ପିଠା ନେଇକି ସବୁଆଡ଼େ ବିକେ। ତାକୁ କେତେ ଦରବ ଦେଲା, ଧନ ଦରବ। ମନ୍ତ୍ରୀ ପୁଅ ଜଣଙ୍କ ଘରେ ରହିବ ମାନେ ଧନ ଦରବ ପଇସା ତାକୁ ଦେବାକୁ ପଡ଼ିବ। କେତେ ଗୁଡ଼ିଏ ଭଲ ଭଲ ପିଠା କରି ତା ହାତରେ ରାଜଜେମାଙ୍କ କତିକୁ ପଠାଇଲା। ତ କେତେ ଗୁଡ଼ିକ ମନ୍ତ୍ରୀ ପୁଅ ପିଠା କରି ଜାଣିଥିଲା, ତ କେତେ ଗୁଡ଼ିଏ ବଢ଼ିଆ ବଢ଼ିଆ ପିଠା କରିକି ରାଜଜେମାଙ୍କ ପାଖକୁ ସ୍ପେଶାଲ ସେ ତା ହାତରେ ପଠେଇଛି, ହେଲା, କେବଳ ରାଜଜେମାଙ୍କ ପାଖକୁ। ତ କ'ଣ ହେଇଛି? ତ ରାଜଜେମା ପିଠା ଖାଇଲେ। ପ୍ରତ୍ୟେକ ଦିନ ପିଠା ଖାଆନ୍ତି ସେ ପିଠା ବିକାଳିର, ତାର ଟେଷ୍ଟ ଗୋଟେ ପ୍ରକାର ତାଙ୍କୁ ଲାଗେ, ସ୍ୱାଦ। ଆଉ ଏବେ ଗୋଟେ ଅଲଗା ପ୍ରକାର ଲାଗିଲା ଯେମିତି ରାଜଜେମା ତାକୁ ପଚାରିଲେ, ଏ ପିଠା ତ ତୋର ଭଳିଆ ଲାଗୁନି। ପିଠା ବିକାଳି କହୁଛି, ମୋ ମୁଣ୍ଡ ରହିଲେ ମୁଁ କହିବି। ଜେମା ଅଭୟ ଦେଲାରୁ କ'ଣ କଲେ? କହିଲା, ମୋର ଘରେ କୁଆଡ଼ୁ ଆସି ଜଣେ ବାଟୋଇ ରହିଛନ୍ତି, ଏଇ ପିଠା ସେ ତୁମ ଲାଗି ଅଲଗା ପଠେଇଛନ୍ତି। ଜେମା କହିଲା, ତାକୁ ଶୀଘ୍ର ଆଣିକି ମୋ ପାଖରେ ଉପସ୍ଥିତ କର, ହାଜର କର। ତ ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ଆସିକି ପହଞ୍ଚିଲେ। ମନ୍ତ୍ରୀ ପୁଅ ଆଉ ଜେମାଙ୍କ ରାଜ ଜେମାଙ୍କ ଉଆସ ଭିତରକୁ ଆସିବ ମାନେ ନାରୀମାନେ ବା ଝିଅମାନେ, କନ୍ୟାମାନେ ହିଁ କେବଳ ଆସନ୍ତି, ପୁରୁଷମାନେ ଆସନ୍ତିନି। ତ ସିଏ କ'ଣ କରିଛି ମନ୍ତ୍ରୀ ପୁଅ ସେଥିପାଇଁ ସ୍ତ୍ରୀ ବେଶ ଧରିକି ରାଜଜେମାଙ୍କ ଉଆସକୁ ଆସିଲା। କହିଲା, ଅମକ ଦେଶର ରାଜା ପୁଅ, କେଉଁ ଦେଶର ନା ନାହିଁ, ଅମକ ଦେଶର ରାଜା ପୁଅ ତୁମ ପାଇଁ ଝୁରି ମରୁଛି, ତା ଜୀବନ ଆଉ ଆଶା ନାହିଁ। ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବନ ଦାନ ଦିଅନ୍ତା। ଉଆସରୁ ଡାକେ ବାଟରେ ଗୋଟେ ଅସନା ଘରେ ସେ ପଡ଼ିଛି, ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ, ତାକୁ ଥରୁଟିଏ ଦେଖାଦିଅ, ତା ଦେହରେ ଜୀବନ ପଶୁ। କ'ଣ ହେଇଛି ନା ସେ ଆସିକି ମନ୍ତ୍ରୀ ପୁଅ ରାଜା ପୁଅ କଥା କହିଦେଲା ଯେ ତୁମ ପାଇଁ ଝୁରି ମରୁଛି ରାଜା ପୁଅ, ଆଉ ଡାକେ ଦୂରରେ ଗୋଟେ ଅସନା ଘରେ ପଡ଼ିଛି, ଆଉ ଖାଉନି ପିଉନି କିଛି ନାହିଁ, ଭୋକ ଶୋଷ ସବୁ ଭୁଲି ଯାଇଛି। ତମେ ଯଦି ତାକୁ ଟିକେ ଦେଖା ଦିଅନ୍ତ, ତା ଦେହରେ ଜୀବନ ପଶନ୍ତା। ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଯେ ମନ୍ତ୍ରୀ ପୁଅ ଆଉ ରାଜା ପୁଅଙ୍କ, ମନ୍ତ୍ରୀ ପୁଅ କଥା ଶୁଣି ରାଜଜେମା ରାଜା ପୁଅକୁ ଦେଖା ଦେଲେ ନା ନାହିଁ, ଏ କଥା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଉ ଦେଖା ଦେଇ ସାରିଲା ପରେ କ'ଣ ହେଲା, ଯଦି ଦେଖାଦେଲେ କ'ଣ ହେଲା, ଆଉ ଯଦି ଦେଖା ଦେଇନାହାନ୍ତି କ'ଣ ହେଇଛି, ତ ଆମେ କ'ଣ ହେଇଛି ଏଇଟା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।